ପୁଷ୍ପା ୨' ପାଇଁ ମୋଟା ଅଙ୍କର ଟଙ୍କା ନେଉଛନ୍ତି ଆଲ୍ଲୁ ଅର୍ଜୁନ। ହଁ ଆଜ୍ଞା, ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ସାଉଥ୍ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦ ରାଇଜ୍ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ପ୍ରମାଣିତ ହୋଇଥିଲା। ଏହି ଚଳଚ୍ଚିତ୍ର ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ବହୁ ପ୍ରଶଂସା ସାଉଁଟିଥିଲା। ଫିଲ୍ମର କାହାଣୀ ସହିତ ଏହାର ଗୀତଗୁଡ଼ିକ ମଧ୍ୟ ସମଗ୍ର ବିଶ୍ୱରେ ଚର୍ଚ୍ଚା ସାଉଁଟିଥିଲା। ଚଳଚ୍ଚିତ୍ରର ସିକ୍ୱେଲକୁ ଉପହାର ସହିତ ଅପେକ୍ଷା କରିଛନ୍ତି ଦର୍ଶକ। ଏଥିସହିତ ଫିଲ୍ମରେ ଦ୍ୱିତୀୟ ଭାଗ ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ରହିଛି। ନିକଟରେ ଫିଲ୍ମ ସୁଟିଂ ଆରମ୍ଭ କରିବା ପାଇଁ ଏକ ପୂଜାର ଆୟୋଜନ କରାଯାଇଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଥମ ଭାଗରେ ନାମ ପୁଷ୍ପା ଦ ରାଇସ୍ ହୋଇଥିବା ବେଳେ ଦ୍ୱିତୀୟ ଭାଗର ନାମ ପୁଷ୍ପା ଦ ରୁଲ୍ ରହିଛି। ସୂଚନା ଅନୁସାରେ ଏହି ଫିଲ୍ମ ଆସନ୍ତା ବର୍ଷ ଜାନୁଆରୀ ରିଲିଜ୍ ହେବାର ଯାଇଛି। ଇନଷ୍ଟାଗ୍ରାମ ଏକ ପେଜ୍ ସୂଚନା ଅନୁସାରେ ଆଲ୍ଲୁ ଅର୍ଜୁନ ଏହି ଫିଲ୍ମ ପାଇଁ 125 କୋଟି ଟଙ୍କା ନେଉଥିବା ବେଳେ ସୁକୁମାର ଏଥିପାଇଁ 50 କୋଟି ଏବଂ ରଶ୍ମିକା ଏଥିପାଇଁ 5 କୋଟି ଟଙ୍କା ନେଉଛନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଏବେ ଏହି ପୋଷ୍ଟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଶଂସକ ଫିଲ୍ମ ପ୍ରତିଟି ଅପଡେଟ୍ ଉପରେ ନଜର ରଖିବା ସହ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଦର୍ଶକମାନେ। ସେପ୍ଟେମ୍ବର ତୃତୀୟ ସପ୍ତାହରେ ପୁଷ୍ପାର ସୁଟିଂ ଆରମ୍ଭର ସୂଚନା ରହିଛି। ଫିଲ୍ମର ପ୍ରଥମ ଭାଗ ପୁଷ୍ପା ଦ ରାଇଜ୍ ଡିସେମ୍ବର 21ରେ ରିଲିଜ୍ ହୋଇଥିଲା, ଯାହାର କ୍ରେଜ୍ ଆଜି ପର୍ଯ୍ୟନ୍ତ କମ୍ ହୋଇନାହିଁ। ଫିଲ୍ମ ତେଲୁଗୁ, ହିନ୍ଦୀ ସଂରକ୍ଷଣ ରିଲିଜ୍ ହୋଇଥିବା ବେଳେ ଯାହାକୁ ଦର୍ଶକମାନେ ଖୁବ୍ ଭଲ ପାଇଥିବାର ଦେଖିବାକୁ ମିଳିଥିଲା। ପୁଷ୍ପା ଗୀତରେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ରହିଥିବା ବେଳେ ଆଲ୍ଲୁ ଅର୍ଜୁନ ଜବରଦସ୍ତ ଅଭିନୟ ଫିଲ୍ମରେ କରିଥିଲେ।